କ୍ୟାବିନେଟ୍ ମୋହର ପରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଦୀର୍ଘଦିନର ଦାବି ପୂରଣ ହୋଇଛି। ଜୁନ୍ 18 ତାରିଖରେ ମେରିଟ୍ ଲିଷ୍ଟ ଅନୁଯାୟୀ ନିଯୁକ୍ତି ନେଇ ହାଇକୋର୍ଟ ରାୟ ଦେଇଥିଲେ। 20 ଦିନ ପରେ ବି ଏହା ପୂରଣ ହୋଇପାରୁନଥିବାରୁ ମଙ୍ଗଳବାରରୁ ପୁଣି ଥରେ ଆନ୍ଦୋଳନରେ ବସିଥିଲେ କନିଷ୍ଠ ଶିକ୍ଷକ ଚାକିରି ଆଶାୟୀ। ନିଯୁକ୍ତି ନେଇ କ୍ୟାବିନେଟ୍ ଅନୁମୋଦନ ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି ସଂଘ। ଖୁବ୍ଶୀଘ୍ର 18,788 ପଦ ପାଇଁ ନିଯୁକ୍ତି ତାଲିକା ବାହାରିବ ବୋଲି ଆଶା ପ୍ରକାଶ ପାଇଛି।
ହାଇକୋର୍ଟଙ୍କ ଅର୍ଡ଼ର ହିସାବରେ ଦୁଇଟି ଦେବେ। ହାଇକୋର୍ଟ କହିଲେ ଯେଉଁଟା ହେଇଥିଲା ଠିକ୍ ହେଇଛି, ସେ ପିଲାଙ୍କୁ ନିଯୁକ୍ତି ଦିଅ। ଏବଂ ଯେହେତୁ କିଛି କିଛି ମାତ୍ରାରେ ଏ ଯେଉଁ କୌଶଳ କ୍ରମେ କାମ ହେଇପାରିନଥିଲା, ଫାଙ୍କା ସ୍ଥାନମାନଙ୍କରେ ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର କରିକି ନିଯୁକ୍ତି ଦିଆଯାଉ। ଯେଉଁ ଫାଙ୍କା ସରକାର ଆଜି ଅନୁମୋଦନ କରିଦେଲେ 18,788 ପିଲାଙ୍କୁ ନିଯୁକ୍ତି ଦିଆଯାଉ, ତ 18,788 ତ ହେଇପାରିବେନି। କାରଣ କ'ଣ ନା ସେଠି ଯେଉଁ ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ନଥିବା କ୍ୟାଣ୍ଡିଡେଚରଙ୍କ ନମ୍ବର ଅଛି ଏବଂ ଗୋଟେ କ୍ୟାଣ୍ଡିଡେଚରର ଦୁଇଟା ରେଜିଷ୍ଟ୍ରେସନ ନମ୍ବର ରହିଛି। ସେସବୁ ଜିନିଷ ଯେତେବେଳେ ଫାଙ୍କା ହେଇଯିବ, ସରକାର ମଧ୍ୟ ଚିନ୍ତା କରିକି ନିମ୍ନ ସ୍ତରରୁ ଯେଉଁ ପିଲା ଅଛନ୍ତି କ୍ରମାନ୍ୱୟରେ ମେରିଟ୍ରେ, ସେମାନଙ୍କୁ ଆଣିକି ଏଇଟା ଯଦି ପୂରଣ କରିଦିଅନ୍ତେ, କାରଣ ପିଲା ଭଲ ମାର୍କ ରଖିକି ବି କଟିଛନ୍ତି, କାରଣ ଟପ୍ କମ୍ପିଟିସନ୍ ହେଉଥିଲା। 93,000 ପିଲା ପରୀକ୍ଷା ରେଜିଷ୍ଟ୍ରେସନ ନମ୍ବର ପରୀକ୍ଷା ହେଇଛି, ତା ଦେହରୁ ମାତ୍ର 18,700, ତ ଟପ୍ ଲେବୁଲ୍ର ପରୀକ୍ଷା ହେଇଥିଲା। ତ ତଳ ଆଡ଼ୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣିକି ଫିଲ୍ଅପ୍ କରିଦେଲେ 20,000 ସମ୍ପୂର୍ଣ୍ଣ ହେଇପାରିବ। ଆଶାୟୀଙ୍କର ଯେଉଁ 8 ବର୍ଷ ପରେ ଚାକିରିଟା ବାହାରିଛି, ବହୁତ ସଂଖ୍ୟାରେ ଉପକୃତ ହେଇପାରିବେ।